କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନରେ କଂଗ୍ରେସର ଦୁଇ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁରଙ୍କ ମଧ୍ୟରେ ମୁକାବିଲା ହେଉଛି। ଆସନ୍ତା 19 ତାରିଖରେ ପ୍ରକାଶ ପାଇବ ଏ ନେଇକି ଫଳାଫଳ ଏବଂ ଆଜି ଅପରାହ୍ନ 4ଟା ପର୍ଯ୍ୟନ୍ତ କଂଗ୍ରେସର 9300ରୁ ଅଧିକ ଡେଲିଗେଟ୍ସ ମତଦାନ କରିବେ। ନିର୍ବାଚନ ପାଇଁ 36ଟି ପୋଲିଂ ଷ୍ଟେସନ, 67ଟି ବୁଥ୍ ବ୍ୟବସ୍ଥା ହୋଇଥିବା କଂଗ୍ରେସର ସେଣ୍ଟ୍ରାଲ ଇଲେକ୍ସନ ଅଥରିଟି ସୂଚନା ଦେଇଛନ୍ତି। 200 ଭୋଟ ପାଇଁ ଗୋଟେ ବୁଥ୍ ହେଇଛି। ଭାରତ ଯୋଡ଼ୋ ଯାତ୍ରାରେ ବ୍ୟସ୍ତ ରହିଥିବାରୁ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କର୍ଣ୍ଣାଟକ ବେଲାରୀରେ ସଙ୍ଗନାକୁଲୁ କ୍ୟାମ୍ପରେ ମତଦାନ କରିବେ। ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସମେତ କଂଗ୍ରେସର କାର୍ଯ୍ୟକାରୀ କମିଟିର ସଦସ୍ୟମାନେ ଦଳୀୟ କାର୍ଯ୍ୟାଳୟରେ ମତଦାନ କରିବାର ଯାହା ସୂଚନା ରହୁଛି। ପୂର୍ବରୁ ବାଲଟ ପେପରରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଆଗରେ 1 ଏବଂ ଶଶି ଥରୁରଙ୍କ ନାମ ଆଗରେ 2 ଲେଖିବାକୁ କୁହାଯାଇଥିଲା। ତେବେ ଶଶି ଥରୁରଙ୍କ ପକ୍ଷ ୟା ପରେ ଆପତ୍ତି ଉଠାଇବା ପରେ ବାଲଟ ପେପରରେ ଟିକ୍ ମାର୍କ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧ୍ୟକ୍ଷ ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସ ଭବନରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ଭୋଟିଂ ପରେ ଆସନ୍ତା 19 ତାରିଖରେ ନୂଆ ସଭାପତିଙ୍କ ନାଁ ଘୋଷଣା କରାଯିବ। ସମୀକ୍ଷା ପଟ୍ଟନାୟକ ଅଛନ୍ତି ଭୁବନେଶ୍ୱରରୁ, ଆମ ସହିତ ଯୋଡ଼ି ହେଉଛନ୍ତି, ଏନେଇକି ଅଧିକ ସୂଚନା ଦେବା। ସମୀକ୍ଷା, ଦେଶ ସାରା ତ ଭୋଟଦାନ ଚାଲିଛି, ଅପରାହ୍ନ 4ଟା ପର୍ଯ୍ୟନ୍ତ ଦିଆଯିବ। ଓଡ଼ିଶାରେ ମଧ୍ୟ ପିସିସି ସଭ୍ୟମାନେ ଦଉଥିବେ, କ'ଣ ରହିଛି ସ୍ଥିତି ଏବଂ କିଛି ମତାମତ ମିଳୁଛି କି?
ନିହାତି ଭାବରେ ମୁଁ ସିଧାସଳଖ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବି ଗେଟ୍ ଆଡ଼କୁ ଟିକେ କ୍ୟାମେରା ବୁଲେଇବେ। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଗହଳି ଚହଳି ଲାଗି ରହିଛି କଂଗ୍ରେସ ଭବନ ଆଗରେ। ଏଆଇସିସି ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେଉଛି। ପ୍ରାୟ 428 ଜଣ ପିସିସିର ମେମ୍ବରମାନେ ଏଇଥିରେ ମତଦାନ କରିବେ ଏବଂ କଂଗ୍ରେସ ଭବନ ମଧ୍ୟରେ ମଧ୍ୟ ଗହଳି ଚହଳି ଲାଗି ରହିଛି। ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରାୟ ବରିଷ୍ଠ ନେତାମାନେ ନିରଞ୍ଜନ ପଟ୍ଟନାୟକ, ସପ୍ତଗିରି ଉଲ୍ଲାକା, ଅଧିରାଜ ପାଣିଗ୍ରାହୀ ତଥା ସୁର ରାଉତରାୟ, ମନୋଜା ଦେବୀ, ଅନେକ ନେତା ଅଲରେଡ଼ି ଭୋଟ ଦେଇସାରିଲେଣି ଏବଂ ମତଦାନ ସାବ୍ୟସ୍ତ କରିବା ପରେ ସମସ୍ତଙ୍କର ପ୍ରାୟ ଗୋଟିଏ ରହୁଛି ଇଏ ଯେ ମଲ୍ଲିକାର୍ଜୁନଙ୍କ ପଲ୍ଲା ଟିକେ ଭାରି ଭାରି ରହୁଛି ନିହାତି ଭାବରେ, କାହିଁକି ନା ସେ କର୍ଣ୍ଣାଟକର ଜଣେ ପ୍ରସିଦ୍ଧ ମାନେ ପଲିଟିସିଆନ ଭାବରେ ଗଣା ବି ଭୁବନେଶ୍ୱର ଆସିଥିଲେ। ଲୋକଙ୍କର ମନରେ ଗୋଟେ ରହିଛି ଯେ ଯିଏ କଂଗ୍ରେସରେ ବର୍ତ୍ତମାନ ପଲ୍ଲା ସମ୍ଭାଳିବ ବା ଭାର ସମ୍ଭାଳିବ, ନିହାତି ଭାବରେ ଆଗାମୀ ଦିନରେ ଯେଉଁ 24 ନିର୍ବାଚନ ଅଛି ସେଥିରେ ନିହାତି ଭାବରେ କଂଗ୍ରେସ ଗୋଟେ ଭଲ ପ୍ରଦର୍ଶନ କରିବ। କାରଣ ଆପଣ ଜାଣିଥିବେ ରାହୁଲ ଗାନ୍ଧୀ ମଧ୍ୟ ଭାରତ ଯୋଡ଼ ଆନ୍ଦୋଳନ କରୁଛନ୍ତି, ଯେଉଁଥିରେ କି ଶତାଧିକ ଲୋକ ଯୋଡ଼ି ହେଉଛନ୍ତି ଏବଂ ଗୋଟେ ପଜିଟିଭ ମେସେଜ ଆସୁଛି। ଏବଂ ଆମେ ସିଧାସଳଖ ମୋ ପାଖରେ ଅଛନ୍ତି ସୁର ରାଉତରାୟ। ବଜୟ ସାର୍, କେମିତି ଦେଖୁଛନ୍ତି ନିର୍ବାଚନ?
ଭାରି ସୁନ୍ଦର, ଭାରି ଡିସିପ୍ଲିନ। କଂଗ୍ରେସ ବାଲା ଡିସିପ୍ଲିନରେ ଭୋଟ ଦେବା ଏବଂ ନୀତି ନିୟମ ମାନିବା, ଲାଇନ୍ ହେଇଯାଉଛନ୍ତି, ଆଇଡେଣ୍ଟି କାର୍ଡ଼ ଦେଖାଉଛନ୍ତି, ଭୋଟ ଏଲିଜିବୁଲ୍ ଗୋଟେ କାର୍ଡ଼ ମିଳୁଛି, ତାକୁ ନେଇକି ଯାଉଛନ୍ତି ଏବଂ କଳା ରଙ୍ଗ ଲଗାଉଛନ୍ତି। ତାପରେ ସେ ଷ୍ଟାମ୍ପ।
ସାର୍, କାହାର ପଲ୍ଲା ଭାରି ଅଛି, ମଲ୍ଲିକାର୍ଜୁନ ନା ଶଶି ଥରୁର?
ଟୋଟାଲ ମଲ୍ଲିକାର୍ଜୁନ, ଏଠି କିଛି ଅନ୍ୟ କାହାର ନାହିଁ ବା ନେହେରୁ ପରିବାର ଠିଆ ହେଇଛି ମଲ୍ଲିକାର୍ଜୁନ। 100 ଭାଗ ଭୋଟ, ହାରାହାରି 428 ଭୋଟ, 100% ମଲ୍ଲିକାର୍ଜୁନ, 100% ନେହେରୁ ରାହୁଲ ଗାନ୍ଧୀ ଠିଆ କରେଇଛନ୍ତି।
24ରେ ଏହାର ପ୍ରଭାବ ପଡ଼ିବ? 24ରେ ପ୍ରଭାବ ପଡ଼ିବ?
ଗୋଟେ 24ରେ ଆମେ ଜିତିବୁ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ, ଏଠି ଶରତ ପଟ୍ଟନାୟକ ଚିଫ୍ ମିନିଷ୍ଟର ହେବ, ବଢ଼ିଆ ହେବ କଂଗ୍ରେସର।
ଆପଣ ଦେଖୁଥିଲେ କିଭଳି ଭାବରେ ରହିଛନ୍ତି, ତାଙ୍କର କେତେ କନଫିଡେଣ୍ଟ ଅଛି ଯେ ନିହାତି ଭାବରେ ଯିଏ ବି ପିସିସି ସଭାପତି ଅଛନ୍ତି ଶରତ ପଟ୍ଟନାୟକ, ସେ ଚାହୁଁଛନ୍ତି ଯେ କିଭଳି ଭାବରେ ଗୋଟେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ କରାଯାଉ ଏବଂ ଏଆଇସିସି ଅଧ୍ୟକ୍ଷ ପଦ ଯିଏ ବି ଅଳଙ୍କୃତ କରୁ, ଶଶି ଥରୁର ହୁଅନ୍ତୁ ବା ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ନିହାତି ଭାବରେ 24ରେ ଏହାର ପ୍ରଭାବ ପଡ଼ିବ। ଆପଣ ଶୁଣୁଥିଲେ
ସମୀକ୍ଷା, କିନ୍ତୁ ସୁରବାବୁ କହୁ କହୁ ଅଧିକ ଉତ୍ସାହିତ ହେଇକି ଟିକେ କଂଗ୍ରେସ ବାଲାଙ୍କୁ ବି ଟିକେ ଛାଡ଼ି ନାହାନ୍ତି ସମୀକ୍ଷା କରିବାକୁ, ଯେ ଆପଣଙ୍କ ନାଁ ଯଦିଓ ସମୀକ୍ଷା, ଯେ କଂଗ୍ରେସ ବାଲା ଏତେ ଡିସିପ୍ଲିନ ବା ଶୃଙ୍ଖଳିତ ଢଙ୍ଗରେ ଯାଇକି ଭୋଟ ଦେବା ଇଏ ଯେମିତି ପ୍ରଥମେ ଦେଖୁଛନ୍ତି, ତାଙ୍କ ଦଳକୁ ବି ଟିକେ ଟିଟକାରି ମାରିବାକୁ ଛାଡ଼ି ନାହାନ୍ତି ସୁରବାବୁ।
ନିହାତି ଭାବରେ ଦେଖନ୍ତୁ, ସବୁବେଳେ ଗୋଟେ ସମସ୍ତଙ୍କ ମନରେ ଧାରଣା ଥାଏ ଯେ କଂଗ୍ରେସ ଟିକେ ଗଣ୍ଡଗୋଳିଆ, କିନ୍ତୁ ଆମେ ବି ଆଜି ଦେଖୁଛୁ ଶାନ୍ତି ଶୃଙ୍ଖଳାର ସହ ମେମ୍ବରମାନେ ଭିତରକୁ ଯାଉଛନ୍ତି। ଆଧାର କାର୍ଡ ଏବଂ ସେମାନଙ୍କ ପାଖକୁ ଆସିଥିବା SMS ଯେ ଯେଉଁମାନେ ଭୋଟ ଦେଇପାରିବେ ବା ଗୋଟେ QR code ମଧ୍ୟ ରହିଛି, ସେମାନେ ଭିତରକୁ ନେଇକି ଯାଉଛନ୍ତି ଏବଂ ଭୋଟ ଦେଉଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହ ବାହାରକୁ ମଧ୍ୟ ଆସୁଛନ୍ତି। ଆପଣ ଦେଖିପାରୁଥିବେ ଗେଟ୍ ପାଖରେ ବହୁ କର୍ମୀ ଅପେକ୍ଷା କରି ରହିଛନ୍ତି ଭୋଟ ଦେଇକି ଯେ ଆହୁରି PCC ସଭାପତି ଏପର୍ଯ୍ୟନ୍ତ ଆସିନାହାନ୍ତି ଶରତ ପଟ୍ଟନାୟକ ଏବଂ ସମସ୍ତେ ଭୋଟ ଦେଉଛନ୍ତି। ମୋ ପାଖରେ ଜଣେ କର୍ମୀ ଅଛନ୍ତି। କେମିତି ଭୋଟ ରହିବ?
ମୁଁ କଥା ହେଉଛି, ସରି।
କେମିତି ଭୋଟ ଦେଲେ ଆଉ କ'ଣ ଆଶା କରୁଛନ୍ତି?
ଭୋଟ ତ ଦେଲୁ, democratically we have given our votes. ଆଉ ଆଶା କରୁଛୁ କି ଆମର କଂଗ୍ରେସ ଅଧ୍ୟକ୍ଷଙ୍କ ଯାହା ଏକ୍ସପେକ୍ଟେସନ୍ ସେଟା ରହୁ ଆଉ ପାର୍ଟିଟା ଯେମିତି ଆଗକୁ ବଢ଼ିବ, ଯାହା ଆଶା କରିଛନ୍ତି ସେମିତି ଭାବରେ ପରିଚାଳନା କମିଟି ଥ୍ରୁରୁ ସେଟା ହଉ ବୋଲି ଆମେ ବି ଆଶା କରିବୁ। So I think it is going all well, so let's wait and watch.
24 ନିର୍ବାଚନର ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ଡେଫିନେଟଲି ପଡ଼ିବ। ଆପଣମାନେ ଦେଖୁଥିବେ ଯେମିତି ଭାରତ ଯୋଡ଼ ଆନ୍ଦୋଳନ ଚାଲିଛି ନେଇକି ରାହୁଲ ଗାନ୍ଧୀ ଆମର ଯିଏ ନେତା, ସେ ଯେମିତି ପୁରା ଭାରତବର୍ଷରେ ନିଜ ପଦଯାତ୍ରା ଥ୍ରୁରେ ଲୋକମାନଙ୍କୁ ଯେମିତି ଆକୃଷ୍ଟ କରିଛନ୍ତି, ଆପଣମାନେ ନିଜେ ସବୁ ଦେଖୁଥିବେ ସେ ବିଷୟରେ। ତାର ପ୍ରଭାବ ନିଶ୍ଚିତ ଭାବରେ ରହିଛି। ଆଉ ଲୋକମାନେ ତା ଛଡ଼ା ଯେଉଁ ଦରଦାମ ବୃଦ୍ଧି ପାଇଁକି ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ଛଡ଼ା ଅନ୍ୟାନ୍ୟ ବହୁତ ଇସ୍ୟୁ ଅଛି। ଏତେ ସର୍ଟ ଟାଇମ୍ରେ we can't explain even, but still ଆମେ
ନିଶ୍ଚିତ ଭାବରେ ସମୀକ୍ଷା, ଆମେ ଉତ୍ସାହ ଗୋଟେ ପ୍ରକାର ଦେଖିପାରୁଛୁ, ଆଶା ମଧ୍ୟ ଗୋଟେ ପ୍ରକାର ଦେଖିପାରୁଛୁ ଯେ ଗୋଟେ ପରିବର୍ତ୍ତନର ରୂପ ମଧ୍ୟ ଦେଖୁଛି। ଆପଣ ଶୃଙ୍ଖଳାକୁ ନେଇକି ଆପଣ ସବୁକିଛି କହିପାରିବେ ଏବଂ ନେହେରୁ ଗାନ୍ଧୀ ପରିବାର ପ୍ରତି ମାନେ ସବୁ କଂଗ୍ରେସ ସଭ୍ୟମାନେ କେତେ ଅଧିକ ଯଦି କୁହାଯାଇପାରିବ ଓବିଡିଏଣ୍ଟ ବା ଏମାନଙ୍କ ସହିତ ଏମାନେ ଅଛନ୍ତି, ଏକଥା ମଧ୍ୟ ସୁରବାବୁଙ୍କ କଥାରୁ କୋଉଠି ନା କୋଉଠି ପ୍ରତୀୟମାନ ହେଉଛି। ଧନ୍ୟବାଦ ଦେବୀ। ସମୀକ୍ଷା ପଟ୍ଟନାୟକ ଥିଲେ ଓଡ଼ିଶା ଭୁବନେଶ୍ୱର କଂଗ୍ରେସ ଭବନ ସମ୍ମୁଖରୁ ସିଧାସଳଖ ଦେଖାଉଥିଲେ। ଶୃଙ୍ଖଳିତ ଢଙ୍ଗରେ ବର୍ତ୍ତମାନ ଚାଲିଛି ମତଦାନ।